ବାବୁ, ତମେ ଆସିଲ, ଭଲ କଲେ।
ମୁଁ ଏକା ଆସିନାହିଁ, ଶ୍ୟାମଳେନ୍ଦୁ ବି ଆସିଛି।
ଶ୍ୟାମଳେନ୍ଦୁ?
ଭିତରେ ଗାଡି ଦେଖୁଛି।
ଏ ଜଗବନ୍ଧୁ ବାବୁ, ଏତେ କିଅଣ?
କଣ?
ଆଜ୍ଞା, ଗୋଟେ ବଡ ଅଖଞ୍ଜିଆ ଗାଡ଼ିଟାକୁ ଦେଇଛି।
ମୁଁ ଯୋଉ ଗାଡି ତମକୁ ଦେଇଛି, ଅଖଞ୍ଜିଆ ଗାଡି?
ଅଖଞ୍ଜିଆ ଗାଡି।
କଣ ଅଖଞ୍ଜିଆ ଗାଡି?
କହିଲେ ଜମା ଷ୍ଟାର୍ଟ ହଉନି ଏକା।
ସେ ଗାଡି ଷ୍ଟାର୍ଟ ହଉନି?
ବଡ ବିଚାର କରୁଛି।
କଣ କହୁଛ ତମେ, ମୁଁ ବୁଝିପାରୁନି।
ଆଜ୍ଞା ଜଗବନ୍ଧୁ ବାବୁ, ଚାବି ପୁରିଲା ବେଳକୁ ବୁଲି ଯାଉଛି ଏକା।
ତାମାନେ ତମେ କହିବା କଥା ଚାବି ହୋଲଟା ବଡ ହେଇଯାଇଛି।
ବଡ ହେଇଯାଇଛି।
ତମେ ତମ ଚାବି ପୁରଉଛ ଟି?
କଣ ଏ କଥା କହୁଛ ଜଗବନ୍ଧୁ ବାବୁ? ମୋ ଚାବି ପୁରେଇବିନି, ଆପଣ ଗାଁ ବାଲାଙ୍କ ଚାବି ପୁରେଇବେ?
ତାହେଲେ ଭୁଲ ଭାଲ ଜାଗାରେ ପୁରଉଥିବ।
ଆଜ୍ଞା, ମୋର ଭୁଲ ଭାଲ ହବ ନାହିଁ ଏକା। ମୋ ଚାବି ପୁରଉଛି ଏକା।
କଣ ହେଇଛି କଣ? କୃପାସିନ୍ଧୁ ବାବୁ, ତମେ 15 ଦିନରେ ଏ ଗାଡି ଅବସ୍ଥା ଇଏ କରୁଛ?
ସାର୍, ସବୁ ହୁଗୁଳି ଯାଇଛି ସାର୍। ଆଗ ଚକା ଫାଟିଛି, ପଛ ଚକା ବି ଫାଟି ଯାଇଛି।
ବ୍ରେକ୍ ବୋଲି ଆକ୍ସିଲେଟର, ଆକ୍ସିଲେଟର ବୋଲି କ୍ଲଚ, କେତେବେଳେ ଇଏ କୋଉଟା ଦବଉଛି ତାର ଅଗମୂଳ ନାହିଁ। ଏଇଟା ବିକ୍ରିଆଟା, ୟା ମାତ୍ର ଗାଡି ରହିଲେ କବାଡ଼ିଆ ନବା କହିଲ।
ସିନ୍ଧୁ ବାବୁ, ରଫ୍ ଡ୍ରାଇଭିଂ। ତମେ ଇଞ୍ଜିନ ଉପରେ ଏତେ ପ୍ରେସର ଦଉଛ କଣ?
ୟା ମୋ ମାରିଥିଲା।
କାନ୍ଦୁଛୁ କେବେ? ମୁଁ ଅଛି ରେ, 100 ପିଲା ଅଛି, କାନ୍ଦୁଛୁ କେବେ?
ଜଗବନ୍ଧୁ, ତାକୁ ଇଞ୍ଜିନ କଥା କଣ କହୁଛ? ଇଏ ବାଡି ପଛଟା ଗିଅର ରଡ ଉପାଡ଼ି ସାରିଲାଣି।
ସିନ୍ଧୁ ବାବୁ, ମତେ ଲାଗୁଛି ତମ ଡ୍ରାଇଭିଂ ଶିଖିବାଟା ଟ୍ରଲର କିମ୍ବା ଟ୍ରକରୁ ଆରମ୍ଭ ହେଇଛି। ତମେ କଣ କଲ? ତମ ଛୋଟ ଗାଡି ଚଲେଇ ଜାଣିନାହ।
ସାର୍, ଖାଲି ସେତିକି ନୁହଁ, ଇଞ୍ଜିନ ବା ଲିକ୍ ହେଇ ଖାଲି ଗଳୁଛି।
ନା ନା, ଆଉ ଲୁଚେଇବିନି। ତମେ ତ ମେକାନିକ, ତମ ଲୁଚେଇ ଲାଭ କଣ? ଜଗବନ୍ଧୁ ବାବୁ, ଇଏ ଝାଡ଼ାମତିଆର ଥାନ ଅଥାନ, ଜାଗା ଅଜାଗା କିଛି ନାହିଁ।
କୃପାସିନ୍ଧୁ ବାବୁ, ଭଗବାନ ମଣିଷକୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି ବିଭିନ୍ନ କର୍ମ ପାଇଁ।
କଣ?
ଆଖି ଦେଇଛନ୍ତି ଦେଖିବା ପାଇଁ, କାନ ଦେଇଛନ୍ତି ଶୁଣିବା ପାଇଁ, ପାଟି ଦେଇଛନ୍ତି ଖାଦ୍ୟ ଖାଇବା ପାଇଁ।
ଖାଇବା ପାଇଁ।
ତମେ ତାକୁ ଅଲଗା କାମରେ ୟୁଜ କରୁଛ ମାନେ ତମେ ଆରଟିଓ ନିୟମ ଉଲ୍ଲଂଘନ କରୁଛ।
ଏ କଥା ସରିନି ଜଗବନ୍ଧୁ ବାବୁ। ଶୁଣୁନ, ଇଏ ଯୋଉଗୁଡ଼ିକା ସକାଳେ ଘରେ ପଶିକି ରହୁଛି, ତା ପଦାକୁ ବାହାରିବା ନା ଧରୁନି। ତାପରେ ସକାଳ, ଖରାବେଳେ, ରାତି, ପାହାନ୍ତି, ମାସନ୍ତ ସଂକ୍ରାନ୍ତି କିଛି ମାନୁନି, କହୁଛି ସବୁବେଳେ ମିଲି ମିଲି କରିବି।
କୃପାସିନ୍ଧୁ ବାବୁ, ଏ କଣ ହେଇଛି ଏ ଗାଡି ଅବସ୍ଥା?
ଆଜ୍ଞା, ମାଇପିଲା ମାଇପିଲା, କଣ?
କଣ?
ବାହାରି ଯା।
ଆମ ଭିତରେ କଥା ପଦାରେ କଣ ଭାଇ କହୁଛି? କହିଲେ କଥା କଣ କି ଜଗବନ୍ଧୁ ବାବୁ, ଅସଲ କଥାଟା ହଉଛି ନୂଆ ଡ୍ରାଇଭରକୁ ପର୍ସନାଲ ଗାଡି, ସେଥିପାଇଁ ଖାଲି ହାତ ଗୋଡ଼ ଖୁଜୁର ମୁଜୁର ହଉଛି ଏକା।
ବର୍ତ୍ତମାନ ମତେ ପୋଲିସରେ ଆଶ୍ରୟ ନେବାକୁ ପଡିବ।
ଆయ్ୟୋ, ଆମ
ସାର୍, ମୁଁ ଯାଉ ଥାନାକୁ ଡାକି ଯାଉଛି ଆଉ।
ଜଗବନ୍ଧୁ, ଶୀଘ୍ର ସାରକୁ ଡାକିକି ଆଣିବ। ଇଏ 15 ଦିନ କାଳ ବଳାତ୍କାର କରିଛି। ଏତେ ଦିନ ଏଇ ସାଇତା ହେଇ ରହିକି ଆମର ପୌରାଣିକ ସତୀତକୁ ଇଏ ପୁରା କୁତକୁତା କରିଦେଇଛି।
ଆରେ, କଣ କରିଛ ଏ ଗାଡି ଅବସ୍ଥା ତମେ?
ମୁଁ କଣ କଲେ ଆମର? ତମେ ତ ମତେ କହିଥିଲ 15 ଦିନ ଯାଏ ପୁରା ମୁଁ ଡ୍ରାଇଭିଂ କରିବା କଥା, ମୁଁ ତ କରୁଛି।
ଆରେ, ଗାଡି ଚଲେଇବା ପାଇଁ କହିଥିଲି, ଇଞ୍ଜିନ ଚାବି ଟାଙ୍କିରେ, ଟାଙ୍କି ଚାବି ଇଞ୍ଜିନରେ ପୁରେଇବାକୁ କହିଥିଲି।
ନିଜ ବାଉଳା।
ସ୍ପିଡ ଥିଲା ବେଳେ ହଠାତ୍ ବ୍ରେକ୍ ମାରିବାକୁ କହିଥିଲି।
ଆయ్ୟୋ, ଖାଲିରେ ପଡିଗଲା।
ଆରେ, ପଛ ବ୍ରେକରେ ତମେ ସମାନ ସ୍ପିଡରେ ଗାଡି ଚଲେଇବାକୁ କହିଥିଲି।
ଆయ్ୟୋ, ଟିକେ ଇଣ୍ଟରେଷ୍ଟିଂ।
ତମକୁ ବର୍ତ୍ତମାନ ଥାନାକୁ ଯିବାକୁ ପଡିବ।
ସେଇଠି ଥାନା ଥାନା ବସି ହଉତ ତମେ ଯିବ ତ ମେକା ପଳେଇବି। ଏଇ ଅବସ୍ଥା ଘୁଷୁରିକି ଆଣ୍ଠେଇ ପେଟେଇ ମୁଁ ପଳେଇବି।
ମାଇପିଲା ମାଇପିଲା। ଶୁଣ, କାଲି ରାତିରେ ତ ଉମା ଉପରେ ଉମା ନଦୀ ପକଉଥିଲା, ଏବେ ଦିନଟା ଟାଣି ଉଧରି କଣ ପାଇଁ ହଉଛି? ଶୁଣ।
ହଁ, ତ ବନ୍ଦ କର ଟିକେ।
କଣ ବନ୍ଦ କରିବେ?
ସାର୍, ଆପଣ ଛିଡ଼ା କଣ ଶୁଣୁଛନ୍ତି? ଟିକେ ବ୍ୟବସ୍ଥା କରନ୍ତୁ, ତା ନହେଲେ ଆମ ଗାଡ଼ିକୁ କବାଡ଼ିଆ ବାଲା ବି ନବନି। ଟିକେ ବ୍ୟବସ୍ଥା କରନ୍ତୁ।
କୃପାସିନ୍ଧୁ ବାବୁ, ତମକୁ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦେବାକୁ ପଡିବ।
ଆయ్ୟୋ, ଆମ
ନହେଲେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ।
ବାସ୍ ବାସ୍।
ପୋଲିସ ଆସିବ, ପିଛା ନାଳି କରିବ କେଉଁ? ଜଗନ ବାବୁ, ଜଗନ ବାବୁ, ଏ କୃପା ସୁଧୁ ଟିକେ କୃପା କର ଭାଇ। ସମାନ 5 ଲକ୍ଷ ଟଙ୍କା ଦେଇପାରିବେନି।
ଆଉ?
3 ଲକ୍ଷ ଟଙ୍କା ଦେ।
5 ଲକ୍ଷରୁ 5 ଟଙ୍କା କମ ହବ ନାହିଁ।
6 ଲକ୍ଷରୁ ଟଙ୍କାଟେ କମ କରନି, ଆଉ ଲକ୍ଷେ ଟଙ୍କା ଅଧିକା ଦବ।
କଣ ପାଇଁ?
ମୋର ଯୋଉ ପରିସ୍ଥିତି ହେଇଛି, ମୁଁ ଫଳ ଫୁଲୁରି ଖାଇକି ସୁସ୍ଥ ହେବି।
ମାଇଆ।
ହେଲେ ତୁ
ମୁଁ ତୋର ଅଣ୍ଡିରା ପିଲା, ତୁମର ମାଇ ପିଲା। ମୁଁ ତତେ ଫଳ ମୂଳ ହର୍ଲିକ୍ସ ବର୍ନଭିଟା ମୁଁ ଆଣିକି ଦେବି ଏଟା।
ଆରେ, ତମକୁ ତ ଖାଇବା ପାଇଁ ରହିବି।
କାହିଁକି ମୋ କଥା ଶୁଣ।
ମୁଁ ତ ଭାତ ଧରୁଛି ତ ମୁଁ ନେଉରା ହଉଛି। ମୁଁ ୟା ପାଖରେ ଆଉ ରହିବିନି, ମତେ ନେଇ ଚାଲ। ଇଏ ବାଡି ବସା ଯେତିକି ମାନେ ତେଲ ପକଉଛି, ତିନି ଡବଲ ଗାଡି ଚଲଉଛି। ଗାଡି ପଡୁଛନ୍ତି, ଇଏ ଷ୍ଟେରିଂ ଛାଡୁନି।
ବାସନ୍ତୀ ବାବୁ। ତମେ ଟଙ୍କା ଆଣିବ ନା ମୁଁ ଥାନାକୁ ଫୋନ କରିବି?
ନାଇଁ, ଦେବି, ଦେବି, ଦେବି।
ଶୀଘ୍ର।
ସେମାନଙ୍କର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଟଙ୍କା ଦେଇଦେବି।
ଶୀଘ୍ର ଆଣ।
ହଉଛି।
ସାର୍, ଏ ଟଙ୍କା ପାଇଁ ଗଲା ସାର୍।
ଲୋ, ମୋ ଛିଞ୍ଚିଡ଼ି ଯାଉଛି ମୋ ଅଣ୍ଟା ଲୋ।
ସେ ଗଲାଣି।
ଟିକେ ଚିଡ଼ା ଛାଡୁଛି। ଏ ଜଗନ୍ନାଥ ବାବୁ, ଏ ଯୋଉ ଟଙ୍କା ଅଧା ମୋର, ଅଧା କମ୍ପାନୀର।
କାହିଁକି?
କଣ ମୁଁ କାହିଁକି ପଚାରୁଛ? ଅଣା 15 ଦିନ କାଳ ମୁଁ ଯୋଉ ଖଟା ଖଟିଲିଣି, ବିଶ୍ୱାସ କରିବନି, ଏ ଝାଡ ଭିତରେ ଗୁଡା ଏଡା ରଙ୍କୁଣା, 15 ଦିନ ଭିତରେ 20-22ଟା ଖଣ୍ଡେ ବେଡସିଟ୍ ଚିରି।
ସାର୍, ଆମ ଟଙ୍କାଟା କମିଗଲା ଯେ।
ହେମଳାନ୍ଦୁ, ନେଉଟା କିଆରି କାଟୁଥାଅ, ଖାଉଥାଅ।
ଆଜ୍ଞା ସାର୍।
ଖାଉ ଖାଉ। ଆଚ୍ଛା ସୁଧାବିନ୍ଦୁ, ଏ ତେଲେଙ୍ଗା ପାଖରେ କେତେ ମାଲ ଅଛି?
କେତେ କଣ କହୁଛ, ପୁରା ଆଲମାରି ଫୁଲ।
ହଁ।
ଆଉ
ତାହେଲେ ଗୋଟେ କାମ କର, ସେ ଟଙ୍କା ନେଇକି ଆସିଲା ବେଳକୁ ତମେ ସେନ୍ସଲେସ୍ ହେଇଯିବ, ତାପରେ ଯାହା ହବା କଥା ମୁଁ କରିବି।
ଆରେ ବାह!
ଏଇ ଜଗବନ୍ଧୁ ବାବୁ, ଜଗବନ୍ଧୁ ବାବୁ, ନିଅ, ମୋର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଟଙ୍କା ନିଅ।
ଏ, କଣ?
ସାର୍, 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 ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ସାର୍।
ଇଏ ଗଲା, ୟାର ସେନ୍ସ ପଳେଇଲା।
ସେନ୍ସ ପଳେଇଲା।
ଇଏ କଟି ଯାଇପାରେ।
ସାର୍, ଶୀଘ୍ର ହସ୍ପିଟାଲ ନିଅନ୍ତୁ।
ହସ୍ପିଟାଲ ଗଲେ ସବୁ ରକମ ଅସୁବିଧା।
କଣ ସାର୍ ଅସୁବିଧା?
ଖୋଲ ତାଳ ହବ, ଶେଷରେ ଇଏ ଧରା ପଡିବ, ଧରା ପଡି ଜେଲ ହେଇଯିବ।
ସାର୍, ଇଏ ଜେଲ ଚଳିବ, କିନ୍ତୁ ସୁଦାମା ବଞ୍ଚିବା ଦରକାର।
ମତେ ଜେଲ ହେଇଯିବ?
ହଁ, ହେଇଯାଉ ଜେଲ।
ଜଗବନ୍ଧୁ ବାବୁ।
ସାର୍, ସୁଦାମା ଶୀଘ୍ର ହସ୍ପିଟାଲ ନେଇଯାନ୍ତୁ ସାର୍। ସାର୍, ସବୁ ବ୍ୟବସ୍ଥା କରନ୍ତୁ।
ସିଧୁ ବାବୁ, ଇଏ ଯଦି କଟିଯାଏ ତ ବର୍ତ୍ତମାନ ମର୍ଡର କେସରେ।
ହଁ।
ବ୍ୟସ୍ତ ହନା, ବ୍ୟସ୍ତ ହନା, କେସଟାକୁ ମୁଁ ହ୍ୟାଣ୍ଡଲ କରିବି।
କର, କର।
ବର୍ତ୍ତମାନ ଡାକ୍ତରଙ୍କୁ ମୁଁ ଘରକୁ ଡାକିବି।
ଡାକନ୍ତୁ।
ମିଶିକି ଘରକୁ ଡାକିବି। ତାକୁ ମୋଟା ଆକାରରେ ଲାଞ୍ଚ ଦେଇକି କେସ୍ ସମାଧାନ କରିବି।
ସେଇଆ କରନ୍ତୁ ସାର୍।
ତାକୁ ବର୍ତ୍ତମାନ ଆଉ 10 ଲକ୍ଷ ଟଙ୍କା ଦେବାକୁ ପଡିବ।
ସମ୍ମାନ ତମର ମାସିକ ଟିପିରି ଖର୍ଚ୍ଚ 10 ଲକ୍ଷ ଟଙ୍କା ଦେଇଦେବେ।
ଆଉ ଯଦି ବଞ୍ଚିବ ସେ ଟଙ୍କା।
ଶୀଘ୍ର, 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 ନହେଲେ ପୋଲିସ ଆସିବ। ଶୀଘ୍ର ଆଣନ୍ତୁ। ଏ ଭାଇ, ପୋଲିସ ଆସିବ, ପୋଲିସ ଆସିବ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି।
ନାମ ନଉଛି ଆଉ।
ହଁ।
ଦେଖୁଛ, ଏ ଭୁରକୁଣ୍ଡାର ବୁଦ୍ଧି ନାହିଁ। ତମେ ଆଉ ଟିକେ ଡିମାଣ୍ଡ କରିପାରିଲନି?
ତମକୁ ତୁଳା ପଟା ରକମ ଲାଗୁଥିବ।
ଆଉ କଣ ମ, ଆମେ ସମୁଦ୍ରରୁ ଶଙ୍ଖ ନେଉଛୁ, କହୁଛି ଆଲମାରି ଫୁଲ।
ସାର୍, ସୁଦାମା ରେଡି ରହନ୍ତୁ। ସୁଦାମା ରେଡି ରହିଲେ ଆମ ଲାଭ। ଆଜି ଆମେ ଆସିଲେ, ପାନ ଖର୍ଚ୍ଚ, ଟିଫିନ ଖର୍ଚ୍ଚ ନେଇକି ଗଲେ। ପୁଣି କେତେ ସମସ୍ୟା ଦେଇକି ଆସିଲେ, ଲଞ୍ଚ ଆଉ ଡିନର ଖର୍ଚ୍ଚ ମଧ୍ୟ ନେଇକି ଯିବା ସାର୍। ତାପରେ ସାର୍, ଆମ କମ୍ପାନୀ ହେଲା ଦିନଠୁ ଏତେ ଲାଭ କଣ ଆମେ କୋଉଠି ପାଇଥିଲେ?
ମୁଁ ଆଇଲା ଦିନଠୁ କଣ ହେଇଛି?
ହଁ।
ଆଜ୍ଞା ଜଗବନ୍ଧୁ ବାବୁ।
ଆଜ୍ଞା, ସେପଟେ ସେପଟେ।
ଜଗବନ୍ଧୁ ବାବୁ, ଏ ଭାଇ, ମୋର ମାସିକ ଟିଫିନ ଖର୍ଚ୍ଚ 10 ଲକ୍ଷ ଟଙ୍କା। ଟଙ୍କା ନେଲ, ସମ୍ମାନ ଏଇ ଗାଡ଼ିଟାକୁ ଏଠୁ ହଟାଅ ନା।
ବାସନ୍ତୁ ବାବୁ, ଗାଡ଼ିଟାକୁ ହଟେଇବି?
ହଟାଅ।
ଆରେ, ମୋ ଗ୍ୟାରେଜରୁ ଯା ଗାଡ଼ି ଯାହା ଗ୍ୟାରେଜକୁ ଯାଏ, ତା କାନ୍ଥ ନ ପଠେଇଲା ପର୍ଯ୍ୟନ୍ତ ସେ ଗାଡ଼ି ଫେରେନି। ତମେ କଣ ହଟେଇବା କଥା କହିଲନି, ତମ କାନ୍ଥରୁ ରଙ୍ଗ ଛାଡ଼ିନି।
ସ୍ୱାମୀ।
ସ୍ୱାମୀ? ସେ ଡାକିଲା?
ଥାଇ, ଏ ମୋର ସ୍ୱାମୀ, ଆର ସ୍ୱାମୀ, ଏ ମୋର ସ୍ୱାମୀ, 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 ସ୍ୱାମୀ।
ଆଜ୍ଞା।
ସ୍ୱାମୀ।
କିଏ?
ଆଜିଠାରୁ ତମ ଛାଡ଼ି ମୁଁ କୁଆଡେ ଯିବିନି।
ସତ କହୁଛ?
ମୁଁ ସତ କହୁଛି, ତମ ମୁଣ୍ଡ ଛୁଇଁ କହୁଛି। ଯଦି ଯମ ଆସିବ, ସେ ଯଦି ଡାକିବ, ମୁଁ ତାକୁ ଫେରେଇ ଦେବି। ସମାନ ତମରି ପାଖରେ ରହିବି ଏକା।
ମୁଁ ଆଇଗଲା, ମତେ କନ୍ଦେଇ ହଉଛି। ନାଇଁ, ମୋ କଥା ଶୁଣ। ତମେ ଏଠି ରହିଲେ ମୋର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଗଲା, ଟିଫିନ ଖର୍ଚ୍ଚ 10 ଲକ୍ଷ ଗଲା।
ଆଉ?
ତମେ ରହିଲେ ମୋର ଲଞ୍ଚ ଡିନର ଖର୍ଚ୍ଚ ବି ପଳେଇବ। ତମେ ଯାଅ।
ନାଇଁ, କୃପାସିନ୍ଧୁ ବାବୁ, ତମେ ଆଉ ବ୍ୟସ୍ତ ହୁଅନା। ସେ ଆମକୁ ଦେଖି ସୁସ୍ଥ ହେଇଗଲାଣି। ବର୍ତ୍ତମାନ ତା ମୁଣ୍ଡରେ ହାତ ବୁଲେଇ ଦେଇଛି। 2 ବର୍ଷ ଗାଡ଼ି ଗ୍ୟାରେଣ୍ଟି, କିଛି ଧୋକା ଦେବାର ନାହିଁ।
ସାର୍, ଆମ ସେକେଣ୍ଡ ୱାଇଫ ସେଣ୍ଟର ଖୋଲିବା ପୂର୍ବରୁ ବିରାଟ ବଡ ସାଧୁ ଥିଲେ।
ସାଧୁ ଥିଲେ?
ହାତ ମାରିଲେ କ୍ରିକେଟ ରୋଗ ଫୁ।
କି କଣ କହୁଛ ନା?
ଆରେ, ସେ ସବୁ ଦିବ୍ୟ ଶକ୍ତିର ମହିମା। ସାରଥି କଣ ସିମେଣ୍ଟ ଗାଈରୁ କ୍ଷୀର କାଢୁଥିଲା? ମୁଁ ଆକାଶକୁ ଚାହିଁଦେଲେ କ୍ଷୀର ବର୍ଷା ହବ।
ଆଉ ସେଇ କ୍ଷୀର ବର୍ଷାରେ ମୁଁ କେତେ ଥର ଗାଧେଇଛି, ମୁଣ୍ଡ ସଫା କରିଛି, ବେଡସିଟ୍ ସଫା କରିଛି, କେତେ ଥର ମିଲି ମିଲି ବି ହେଇଛି।
ସତରେ?
ଆରେ, ରୋଗୀମାନେ ଲଣ୍ଡନ, ଆମେରିକା ଯାଇକି ଫେରି ଆସିଛନ୍ତି, ମୁଁ ଖାଲି ହାତ ବୁଲେଇ ଦେଇଛି, ଛୁ।
ଫିନିଶ।
ନା ନା, ତମ ତାଙ୍କର ଭଲ କି ବିଶ୍ୱାସ ହଉନି। ଏଇ ଦେଖିଲ, ଟିକେ ପୂର୍ବରୁ ମୁଁ କେମିତି ବଡ ପଥର ଭଳିଆ ଥରୁଥିଲି, ପୁରା ଠିଆ ହେଇପାରୁନଥିଲି। ଏବେ କେତେ ଆଉ ଟିକେ ଦେଖି।
ଦେଖନ୍ତୁ, ନିଜ ଆଖି ଦେଖନ୍ତୁ।
ଆଜ୍ଞା, ଦେଖୁଛି।
ଭିତରେ କାହିଁକି ଝିମ୍ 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 ଟିକେ ଲାଗୁଛି। ଆଉ ଟିକେ ହାତ ବୁଲେଇ ମୁଁ ପୁରା ଫିଟ୍ ଫାଟ ହେଇଯାଏ।
ଅಯ್ୟೋ ଜଗବନ୍ଧୁ ବାବୁ, ଏ ବଡରେ ପଦ ଗୁଡା କରୁଛ, ଆମେ ଓଡ଼ିଶୀ ଡ୍ୟାନ୍ସ କରୁଛେ।
ଅଛନ୍ତି ବାବୁ, ମୁଁ ରୋଗୀମାନଙ୍କର ସେବା କରେ ଯେ, ହେଲେ ନିହାତି ନିଜ ଲୋକଙ୍କର ସେବା କରେ। ତମର ଯେବେ କିଛି ଅସୁବିଧା ଅଛି କୁହ, ମୁଁ ସେବା କରିବି।
ଜଗବନ୍ଧୁ ବାବୁ, ମୁଁ ତ ତମର ନିଜ ଲୋକ, ମୋର ଗୋଟେ ଅସୁବିଧା ଅଛି।
କୁହ।
ସତରେ ହାତ ମାରିଦେଲେ ଭଲ ହେଇଯିବ?
ଆରେ ଶହେ ଭଲ ହବ।
ସତରେ? ସତରେ ଭଲ ହେଇଯିବ? ସତରେ ହାତ ମାରିଦେଲେ ଭଲ ହେଇଯିବ?
ପୁଣ୍ଡୁକା ସ୍ୱାମୀ କହିକି ତ ଦେଖ।
ପୁଣ୍ଡୁକା ସ୍ୱାମୀ।
ଜଗବନ୍ଧୁ ବାବୁ।
ଆରେ ରୋଗଟା କୁହ।
ସତରେ ଭଲ ହେଇଯିବ?
ହଁ।
ଏ ବାବୁ, କହିଲେ କଥା କଣ କି ଜଗବନ୍ଧୁ ବାବୁ, ମୋର ଏମିତି ଗୋଟେ ରୋଗ ଅଛି।
ଅଛି।
ତମେ ଯୋଉଠି ହାତ ମାରୁଛ ମାର, ମୋର କିଛି ଲେନା ଦେନା ନାହିଁ। ମୋର ଏମିତି ଜାଗା ଗୋଟେ ହାତ ମାର ଯେ ସମ୍ମାନ ମୁଁ ଗଛକୁ ଚଢି ଯିବି,